ନମସ୍କାର, ମୁଁ ପିଙ୍କି, ମୋର ଚ୍ୟାନେଲକୁ ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ। ଆଜି ମୁଁ ବନେଇବି ଅତି ସହଜରେ ମିକ୍ସ ଭଜା। ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ। ଏଠି ମୁଁ କ'ଣ ନେଇଛି ମିକ୍ସ ଫ୍ରାଏ ପାଇଁ ଦେଖନ୍ତୁ: ଗାଜର, ବିଟ୍, ଆଳୁ, ପୋଟଳ, କୋବି, ଝୁଡ଼ୁଙ୍ଗ, ତାପରେ ଗ୍ରୀନ୍ ମଟର ନେଇଛି, କଞ୍ଚା ବାଦାମ ନେଇଛି। ମୋ ପାଖରେ କଞ୍ଚା ବାଦାମ ଥିଲା, ସେଥିପାଇଁ ମୁଁ କଞ୍ଚା ବାଦାମ ନେଇଛି। ଆପଣମାନଙ୍କ ପାଖରେ ଯଦି ଶୁଖିଲା ବାଦାମ ଥିବ ତ ଶୁଖିଲା ବାଦାମ ହିଁ ନିଅନ୍ତୁ। ତାପରେ ଏଠି ମୁଁ ଫ୍ରାଏ ପାଇଁ ଟମାଟୋ, କ୍ୟାପ୍ସିକମ୍, ହାଫ୍ ଇଞ୍ଚ ଅଦା, କଞ୍ଚା ଲଙ୍କା 2ଟା। ଭଜାକୁ ଏଠି ମୁଁ ବିନା ପିଆଜ ରସୁଣରେ ବନେଇବି, ତ ସେଥିପାଇଁ ଅଦା କଞ୍ଚା ଲଙ୍କା ଏଠି ନେଇଛି। ପ୍ରଥମେ ପ୍ୟାନରେ ତେଲ ଦେଇଦେବି। ତେଲ ଗରମ ହେଲା ପରେ ଏଥିରେ ମୁଁ ଜିରା ଚାମଚଟେ ଦେଇଦେବି। ଜିରା ଫୁଟିଗଲା ପରେ ଏଥିରେ ମୁଁ ଯେଉଁ ଅଦା କାଟିଛି ସରୁ ସରୁ କରିକି, ସେ ଅଦାକୁ ଦେଇଦେବି। ତାପରେ ଏଥିରେ କଞ୍ଚା ଲଙ୍କା 2ଟା ଦେଇଦେବି। ଏହାକୁ ଭଲ ଭାବରେ ଟିକେ ମିକ୍ସ କରିନେବି। ଏଠି ମୁଁ ବିନା ପିଆଜ ରସୁଣରେ ଭଜା ଯେହେତୁ ବନାଉଛି, ଅଦାକୁ ଏମିତି ଲମ୍ବା ଲମ୍ବା ସରୁ ସରୁ କରିକି କାଟି ନେଇଛି। ଆପଣମାନେ ସେମିତି ନିଅନ୍ତୁ, ଛେଚା ଅଦା ଛେଚିକି କେବେ ବି ନିଅନ୍ତୁନି। ଅଦା କଞ୍ଚା ଲଙ୍କା ତେଲରେ ଟିକେ ଫ୍ରାଏ ହେଇଗଲା ପରେ ଏଥିରେ ମୁଁ କାଟି ରଖିଥିବା କ୍ୟାପ୍ସିକମ୍, ଟମାଟୋକୁ ଦେଇଦେବି। ଟମାଟୋ କ୍ୟାପ୍ସିକମ୍କୁ ଆମେ ଏମିତି ଗୋଟେ ମିନିଟ୍ ଏହାକୁ ଭଲ ଭାବରେ ଫ୍ରାଏ କରିନେବ, ଟମାଟୋ ଯେମିତି ସିଝିଯିବ ସେଥିରେ। ଏହି ସବୁକୁ ଗୋଟେ ମିନିଟ୍ ଫ୍ରାଏ କରିସାରିଲା ପରେ ଏଥିରେ ମୁଁ ରଖିଥିବା କଞ୍ଚା ବାଦାମକୁ ଦେଇଦେବି। ମୁଁ ଏଠି କଞ୍ଚା ବାଦାମ ନେଇଛି, ବିଲକୁଲ ସିଝେଇକି ବି ନେଇନି। ଯେ କଞ୍ଚା ବାଦାମ ଯେହେତୁ ନେଇଛି, ଏ ତ ଭଜାରେ ସିଝିଯିବ। ବାଦାମକୁ ମୁଁ 8-10 ସେକେଣ୍ଡ ହେବ ଏମିତି ଭାଜିଦେବି। ଏ ତେଲରେ ଟିକେ ଭାଜି ହେଇଗଲା ପରେ ଏଥିରେ ମୁଁ ଗ୍ରୀନ୍ ମଟରକୁ ଦେଇଦେବି। ଗ୍ରୀନ୍ ମଟରକୁ ଦେଲା ପରେ ତାହାକୁ ବି 2-4 ସେକେଣ୍ଡ ପୁଣି ଭାଜି ନେବି। ଏହି ସିଜନରେ ତ ଗ୍ରୀନ୍ ମଟର ବାଦାମ ବହୁତ ମିଳୁଛି। ଆପଣମାନେ ଗ୍ରୀନ୍ ମଟର ବାଦାମ ନିହାତି ନିଅନ୍ତୁ, ବହୁତ ହି ଟେଷ୍ଟ ଲାଗିବ ଭଜାଟା। ଯେହେତୁ ଏଇ ମାସରେ ସବୁ ପରିବା ମିଳୁଛି, ସବୁ ପରିବା ଦେଇକି ଭଜା ବନେଇଲେ ଭଜା ତାର ଟେଷ୍ଟ ଲାଗିଥାଏ। ଏହି ସବୁ ପରିବାକୁ ସରୁ ସରୁ ଲମ୍ବା ଲମ୍ବା ସାଇଜରେ କାଟି ଦେଇଛି। କ୍ୟାପ୍ସିକମ୍, ଗ୍ରୀନ୍ ମଟର, ବାଦାମ ଏଠି ଫ୍ରାଏ ହେଇଗଲାଣି। ଏଥିରେ ମୁଁ ସବୁ ପରିବାକୁ ଦେଇଦେବି। ଏହି ସବୁକୁ ମୁଁ ଟିକେ ଘାଣ୍ଟି ଦେବି। ତାପରେ ଏଥିରେ ମୁଁ ହଳଦୀ ଗୋଟେ ଚାମଚ ଦେଇଦେବି। ଲୁଣ ସ୍ୱାଦ ଅନୁସାରେ ଏଥିରେ ଦେଇଦେବି। ଏହି ସବୁକୁ ଭଲ ଭାବରେ ମିକ୍ସ କରିନେବି। ଏହି ସବୁକୁ ମିକ୍ସ କଲା ପରେ ଏଥିରେ ମୁଁ କଭର୍ କରିନେବି। 2ରୁ 3 ମିନିଟ୍ ଏହାକୁ ଛାଡ଼ିଦେବା ଟିକେ ସିଝିଯିବା ପାଇଁ। 2-3 ମିନିଟ୍ ହେଇଗଲାଣି, ଏଠି କଭରକୁ କାଢ଼ି ନେବି। ସବୁ ପରିବା ଗୁଡ଼ାକ ଏଠି ସିଝି ଯାଇଛି। ତାପରେ ଏହାକୁ ଆମେ ଭଲ ଭାବରେ ଘାଣ୍ଟି ଦେବା ଟିକେ। ଏହାପରେ ମୁଁ ମସଲା ଦେବି। ଏଠି ମୁଁ ଏଭରେଷ୍ଟର ମସଲା ନେଇଛି, ସବଜି ମସଲା। ଏଭରେଷ୍ଟର ସବଜି ମସଲା ଆପଣମାନେ ୟୁଜ୍ କରନ୍ତୁ, ଏହାର ଟେଷ୍ଟ ହିଁ ବହୁତ ହି ଭଲ ଥାଏ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଭଜା ଏଠି ଆମର ହେଇଗଲାଣି। ତାପରେ ଏଥିରେ ମୁଁ ହାଫ୍ ଚାମଚଟେ ଲଙ୍କାଗୁଣ୍ଡ ଦେବି, ହାଫ୍ ଚାମଚଟେ ଗରମ ମସଲା ଏଠି ଦେବି। ଏହି ମସଲାକୁ ଏଥିରେ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଏଠି ଭଜାଟା ପୁରା ସିଝି ଯାଇଛି। ଏହି ଭଜା ଆଉ ଟିକେ ଟେଷ୍ଟି ହେବା ପାଇଁ ମୁଁ ଏଥିରେ ଗୋଟେ ଚାମଚ ଟମାଟୋ ସସ୍ ନେଇଛି। ତାପରେ ଏଥିରେ ଚିଲି ସସ୍ ଗୋଟେ ଚାମଚ ବି ଦେଇଦେବି। ଆପଣମାନେ ଟମାଟୋ ସସ୍ କିମ୍ବା ଚିଲି ସସ୍ ନିଅନ୍ତି ତ ନ ନେଲେ ବି ଚଳିବ, କିନ୍ତୁ ମୁଁ ଏଠି ନେଇଛି ଭଜା ପାଇଁ ଟେଷ୍ଟ ଲାଗିବ ବୋଲି। କେତେ ସୁନ୍ଦର ଭାବରେ ଭଜା ଏଠି ଆମର ହେଇଗଲାଣି। ଏହାପରେ ଏଥିରେ ମୁଁ ଧନିଆ ପତ୍ରକୁ ଦେଇଦେବି। ଏହି ମିକ୍ସ ଫ୍ରାଏକୁ ଆମେ ପଖାଳ, ଗରମ କିମ୍ବା ରୁଟିରେ ଖାଇପାରିବା। ଏହାର ବହୁତ ହି ଟେଷ୍ଟ ଲାଗିଥାଏ ପଖାଳରେ ଖାଇଲେ। ଆଜିର ସେ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିନିଅନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଆଉ ଗୋଟେ ନୂଆ ରେସିପି ନେଇ ଆସିବି। ଆଜି ପାଇଁ ଏତିକି ରହିଲି। ବାଏ ବାଏ, ଜୟ ଜଗନ୍ନାଥ।